ସଂସଦ ମନକୁ ଆସିବା କଥା ନା, ଆମେ ମନକୁ ଆସିବୁ ନା କିଏ? ଆମ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର। 75 ବର୍ଷ ତଳେ ବାପୁଜୀରେ ଶୁଭ ଦିଆହେଇଥିଲା ରାଜଧାନୀ। ଅପୂର୍ବ ହରେକୃଷ୍ଣ ମହତାବ ସ୍ୱର୍ଗରେ ରହି ଆଶୀର୍ବାଦ ଦେଉଛନ୍ତି ଆମମାନଙ୍କୁ। ସେପଟେ ରଖିଛନ୍ତି ଧଉଳି ପାହାଡ଼, ଏପଟେ ଲିଙ୍ଗରାଜ ମନ୍ଦିର, ଏପଟେ ଶିଶୁପାଳ ଗଡ଼, ଏପଟେ ଖଣ୍ଡଗିରି ଉଦୟଗିରି, ଡାହାଣେ ରହିଯାଇଛି ବରୁଣେଇ, ଲାଷ୍ଟ ଯୁଦ୍ଧ ପାଇକ ଯୁଦ୍ଧ, ମଝିରେ ରହିଛି ବିରାଟ ନନ୍ଦନକାନନ। ସୁନ୍ଦର ସହର, ଶିକ୍ଷାରେ ଆଗେଇ ଚାଲିଛି, ସ୍ୱାସ୍ଥ୍ୟରେ ଆଗେଇ ଚାଲିଛି, ରାସ୍ତାଘାଟ ଭଲ ହେଉଛି, ଖେଳ ବଢ଼ିଆ ହେଉଛି। ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଆମେ ଆରମ୍ଭ କରିଥିଲୁ, ଯେଉଁ ମହତାବ ଆରମ୍ଭ କରିଥିଲେ, ତାର ମଡ଼ିଫିକେସନ୍ ହେଇଛି। ୱାର୍ଲଡ଼ ହକି ହେଉଛି, ୱାର୍ଲଡ଼ ଫୁଟବଲ୍ ହେଉ, ୱାର୍ଲଡ଼ ଇଏ ଆମର କ୍ରିକେଟ୍ ହେଉ, ଆହୁରି ପିଲା ଉତ୍ସାହିତ ହୁଅନ୍ତୁ, ଓଡ଼ିଶା ଆହୁରି ଆଗଉ। ଆଜି ଭଳିଆ ଦିନରେ ହେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଆସ ଆମ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା। ଏ ମଲା ଗୁଡ଼ାକ ହଁ ବ୍ୟବସ୍ଥା କରେଇଦେବା। ଏତେ ପଇସା ବୁଡ଼ଉଛନ୍ତି।
ଭୁବନେଶ୍ୱରକୁ ଆପଣମାନଙ୍କର କଣ ଗିଫ୍ଟ?
ଆମ ଭୁବନେଶ୍ୱର ଏଇଟା ମୁଁ ଶୁଣ, ପୃଥିବୀରେ ଯୋଉଠିକି ଯାଇଛି ମୁଁ, ଆମ ଭୁବନେଶ୍ୱର ଭଳିଆ ଭୁବନେଶ୍ୱର ନାହିଁ।
କଣ ନୂଆ ଯୋଜନା କିଛି କରାଯାଉଛି?
ଲଣ୍ଡନ, ପ୍ୟାରିସ୍, ଆମେରିକା ଯାଇଛି, ଆମ ଭୁବନେଶ୍ୱର ଭଳିଆ କେଉଁଠି ସିଟି ନାହିଁ। ତ ନିଜେ ଆସିବା କଥା, ଆମେ ଅଛୁ ରିସିଭ୍ କରିବା ପାଇଁ। ଆମ ଭୁବନେଶ୍ୱର କାହାର ପୈତୃକ ସମ୍ପତ୍ତି ନୁହଁ, କେଉଁ ଦଳ ନୁହଁ, କେଉଁ ସରକାର ନୁହଁ। ସେ ଆରଥରକୁ ଆସନ୍ତୁ, ଆମେ ରିସିଭ୍ କରିବୁ। ଆମେ 4-5 ଜଣ ଫାଉଣ୍ଡର ଆରମ୍ଭ କରିଛୁ ଆକୁ, ତା ଭିତରେ ମୁଁ ଅଛି, ପ୍ରଦୋଷ ପଟ୍ଟନାୟକ, ସନତ ମିଶ୍ର, ଆମ ଇଏ ମହାନ୍ତି, ମୁଁ। ସଂସଦ ମନକୁ ଆସିବା କଥା ନା, ଆମେ ମନକୁ ଆସିବୁ ନା କିଏ? ଆମ ନିର୍ବାଚନ ମଣ୍ଡଳୀ ସେ ଆମ
ଆପଣ ଡକାଯାଇଛି?
ଡକା ଯେ ଗଲେ ବି ନଗଲେ ବି ଆମେ କରିଛୁ। ସେ ନ ଡାକିଲେ ଆମେ ଆସିବୁ, ଆମେ ଆସୁଛୁ। 35 ବର୍ଷ ହେଲା ଆମେ ଆସୁଛୁ, କରୁଛୁ ଆକୁ।
ସାର୍, ସରକାରୀ ସ୍ତରରେ
ସରକାର ଡାକୁ ନ ସେ ଆସିବା କଥା, ଆମେ ଅଛୁ, ଆମେ କର୍ତ୍ତା ଅଛୁ।
କଣ କହିବେ ବର୍ତ୍ତମାନ ତାଙ୍କୁ, କଣ କହିବେ ସାଂସଦକୁ ଯୋଉ
ତାଙ୍କୁ କଣ କହିବେ?
ଆରଥରକୁ ସେ ଆସନ୍ତୁ, ଆମେ ଅଭିନନ୍ଦନ ଜଣାଇବୁ।
ଆଦେହରେ ଭାବୁନାହାନ୍ତି?
ଭୁବନେଶ୍ୱରଟା କାହା ପୈତୃକ ସମ୍ପତ୍ତି ନୁହଁ, କୋଉ ଦଳର ନୁହଁ।
ତାହେଲେ କେମିତି ଗେଷ୍ଟ ଲିଷ୍ଟରେ ଏକମାତ୍ର ସାଂସଦ?
ଆରଥରକୁ ଆମେ ଡାକିବୁ, ନିମନ୍ତ୍ରଣ କରିକି ଆସନ୍ତୁ।
ଭାବୁନାହାନ୍ତି ସରକାରୀ ଅଧିକାରୀ ମାନେ ଭୁଲ କରୁଛନ୍ତି?
ଆରଥରକୁ ଆମେ ଡାକିବୁ, ସରକାର ନ ଡାକିଲେ ଆମେ ଡାକିବୁ।
Press the subscribe button to stay updated.